ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲି ଝାଡ଼ଖଣ୍ଡ ସୀମା ଦେଇ ଓଡ଼ିଶାରେ ପହଞ୍ଚିବ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା ଦେଇ ଛତିଶଗଡ଼ ଅଭିମୁଖେ ଯିବେ ରାହୁଲ। ଓଡ଼ିଶାରେ 3 ଦିନର ପଦଯାତ୍ରା କାଳରେ ରାହୁଲ ତିନି ଚାରୋଟି ସ୍ଥାନରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ରାହୁଲଙ୍କ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ଏବେ ଉତ୍ସାହିତ ରାଜ୍ୟ କଂଗ୍ରେସ।
ରାହୁଲଙ୍କ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଲା ରାଜ୍ୟ କଂଗ୍ରେସ। ଦଳର ନେତାମାନେ ଡେରା ପକାଇଛନ୍ତି ସୁନ୍ଦରଗଡ଼ରେ। ଓଡ଼ିଶା ଗସ୍ତ କାଳରେ ରାହୁଲ ସୁନ୍ଦରଗଡ଼, ରାଜଗାଙ୍ଗପୁର, ବୀରମିତ୍ରପୁର, କୁତ୍ରା ଓ ବଡ଼ଗାଁରେ ବଡ଼ ଶୋ କରିବେ। 7 ତାରିଖ ଦିନ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରି ରାଉରକେଲାର ଆମ୍ବେଦକର ଛକରୁ ପାନପୋଷ ଯାଏଁ ପଦଯାତ୍ରା କରିବା ସହିତ ଲୋକଙ୍କ ସହିତ ଯୋଡ଼ି ହେବେ।
6 ତାରିଖ ମଙ୍ଗଳବାର ଅପରାହ୍ନ 2:30ରେ ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ପହଞ୍ଚିବ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଝାଡ଼ଖଣ୍ଡ ସୀମା ବାସଜୋଲଠାରୁ 42 କିଲୋମିଟର ଦୂର ଅତିକ୍ରମ କରି ଓଡ଼ିଶାର ବୀରମିତ୍ରପୁରରେ ପହଞ୍ଚିବେ ରାହୁଲ। ସେଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଓ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ସେଠାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପତାକା ହସ୍ତାନ୍ତର କରାଯିବ ଓଡ଼ିଶା କଂଗ୍ରେସକୁ। ସେଠାରୁ 11 କିଲୋମିଟର ଦୂର ଯାତ୍ରା କରିବା ପରେ ରାମପାଲର ବିଜବାହାଲଠାରେ ରାତ୍ରି ଯାପନ କରିବେ। 7 ତାରିଖ ସକାଳ 9:30ରେ ରାଉରକେଲା ଉଦିତ ନଗର ଏସ୍ପି ଅଫିସଠାରୁ ଆରମ୍ଭ ହେବ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ସେଠାରୁ ପ୍ରାୟ 3.5 କିଲୋମିଟର ଦୂର ପାନପୋଷ ଛକରେ ରାହୁଲ ଗାନ୍ଧୀ ଜନସଭାକୁ ଉଦ୍ବୋଧନ ଦେବେ। ପରେ 25 କିଲୋମିଟର ଦୂର ରାଣୀବନ୍ଧ ନିକଟ ବିର୍ସା ମୁଣ୍ଡା ପଡ଼ିଆରେ ରାହୁଲ ମଧ୍ୟାହ୍ନ ଭୋଜନ କରିବେ। ଅପରାହ୍ନ 2ଟାରେ ରାଣୀବନ୍ଧଠାରୁ ପୁଣି ଯାତ୍ରା ଆରମ୍ଭ ହେବ। ବାଟରେ କୁତ୍ରା ବାରଗାଁଠାରେ ରାହୁଲ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଅପରାହ୍ନ 4:30ରେ ରାହୁଲ ପହଞ୍ଚିବେ ସୁନ୍ଦରଗଡ଼ ବସଷ୍ଟାଣ୍ଡ ଛକରେ। ଷ୍ଟାଡିୟମ ଛକ ଓ ସୁନ୍ଦରଗଡ଼ ଏସ୍ବିଆଇ ଛକ ହୋଇ ପଦଯାତ୍ରା ଆଗକୁ ଚାଲିବ। ଝାରସୁଗୁଡ଼ା ଆମଲିପାଲିଠାରେ ରାହୁଲ ଗାନ୍ଧୀ ରାତ୍ରି ରହଣି କରିବେ। ସେହିପରି 8 ତାରିଖ ସକାଳ 8ଟାରୁ ଝାରସୁଗୁଡ଼ା ସହର ଦେଇ ପଦଯାତ୍ରା ପହଞ୍ଚିବ ଗୋବିନ୍ଦପୁର ନିକଟ ମଧୁବନ ଢାବା ନିକଟରେ। କୁରେଇମାଳଠାରେ ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନ 2ଟାରୁ ପୁଣି ଆରମ୍ଭ ହେବ ପଦଯାତ୍ରା। ଝାରସୁଗୁଡ଼ାର କନକତୋରା ଦେଇ ଓଡ଼ିଶା ଛତିଶଗଡ଼ ସୀମା ରେଙ୍ଗାଲପାଲି, ରାଇଘରଠାରେ ଯାତ୍ରା ପହଞ୍ଚିବ, ଯେଉଁଠି ଛତିଶଗଡ଼ର କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ପତାକା ହସ୍ତାନ୍ତର କରାଯିବ ବୋଲି ରାଉରକେଲାରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ପିସିସି ସଭାପତି।
ଯେ ଜନସାଧାରଣ ସମସ୍ତେ ଏକ ହେଇକି ରୁହନ୍ତୁ, ଖୁସିରେ ରୁହନ୍ତୁ, ନ୍ୟାୟରେ ରୁହନ୍ତୁ, ନ୍ୟାୟ ପାଆନ୍ତୁ। ଅନ୍ୟାୟ ଯୋଉଟା ଚାଲିଛି ସେଟାକୁ ବନ୍ଦ କରାଯିବ। ଏହା ହେଲା ରାହୁଲ ଗାନ୍ଧୀଙ୍କର ମୂଳ ଉଦ୍ଦେଶ୍ୟ। ଝାରସୁଗୁଡ଼ାରୁ ବାହାରିକି ନେକ୍ସଟ ଡେରେ ସେ ଯିବେ ଛତିଶଗଡ଼। ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ ଓଡ଼ିଶାରେ, ସାରା ଓଡ଼ିଶାରେ ତାର ପ୍ରଭାବ ପଡ଼ିବ ରାହୁଲ ଗାନ୍ଧୀ। ପଶ୍ଚିମ ଓଡ଼ିଶାରେ ପୁରା ପଡ଼ିବ 100% ଏବଂ ସାରା ଓଡ଼ିଶାରେ 101% ପଡ଼ିବ।
उड़ीसा का आदमी कहाँ कहाँ ठेका मिल रहा है? उड़ीसा के आदमी क्यों भाग रहा है बाहर? अन्याय नहीं है? 30 लाख ओडिया जो है उड़ीसा छोड़ करके रोजी रोटी के लिए खा रहा है और सब बाहर के डकैत लोग यहाँ आकर उड़ीसा को लूटने के लिए पहुंच गया है, तो ये अन्याय है ना? तो जागो भाई उड़ीसा के लोग, उसी न्याय यात्रा के लिए, वो सब बातें समझाने के लिए हम लोग निकले हैं।
ଦିନ ଥିଲା କଂଗ୍ରେସର ଗଡ଼ ଥିଲା ସୁନ୍ଦରଗଡ଼, କିନ୍ତୁ ପରବର୍ତ୍ତୀ ସମୟରେ ଏଠାରେ କଂଗ୍ରେସ ଭଲ ପ୍ରଦର୍ଶନ କରିପାରି ନାହିଁ। ସୁନ୍ଦରଗଡ଼ ସଦର ସମେତ ତଳସରା ଓ ବୀରମିତ୍ରପୁର ଆସନକୁ ବିଜେପି କବ୍ଜା କରିଥିବା ବେଳେ ରଘୁନାଥପାଲି ଓ ରାଉରକେଲାରେ ଜିତିଛି ବିଜେଡି। ରାଜଗାଙ୍ଗପୁରରେ କଂଗ୍ରେସ ଓ ବଣାଇରେ କଂଗ୍ରେସ ସିପିଏମ୍ ମେଣ୍ଟ ପିନ୍ଧିଛି ବିଜୟ ମୁକୁଟ। ସଂସଦୀୟ କ୍ଷେତ୍ରରୁ ବିଜୟୀ ହୋଇଛନ୍ତି ବିଜେପିର ଜୁଏଲ ଓରାମ। ଦଳ କହିଛି, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସମଗ୍ର ରାଜ୍ୟରେ ରାହୁଲଙ୍କ ଗସ୍ତର ପ୍ରଭାବ ପଡ଼ିବ।
ଲୋକ ଦେଖାଣିଆ ପ୍ରଚାର ସେମାନେ କରୁଛନ୍ତି, ବହୁ ଆଡ଼ମ୍ବର ସହିତ ସେମାନେ ପ୍ରଚାର କରୁଛନ୍ତି ବୋଲି ଆପଣମାନେ ହୁଏତ ବିଶ୍ୱାସ ପାରନ୍ତି ଯେ ସେମାନେ ଆଗରେ ରହିଛନ୍ତି। କିନ୍ତୁ ସତ କଥା ହେଲା ଯେ ଆମେ ଲୋକଙ୍କ ସହିତ ରହିଛୁ। ଘରେ ଘରେ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ 3-4 ମାସ ଧରିକିରି, କଂଗ୍ରେସ ତା'ର ବାର୍ତ୍ତା ପ୍ରତ୍ୟେକ ଘରେ ପହଞ୍ଚାଇବାର ବର୍ତ୍ତମାନ ପଦକ୍ଷେପ ନେଇଛି। ଆଗାମୀ ଦିନମାନଙ୍କରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିବ।
2019 ନିର୍ବାଚନ ପରଠୁ ରାହୁଲ କେବେ ବି ଆସିନାହାନ୍ତି ଓଡ଼ିଶା। କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଓଡ଼ିଶା ଉପରେ ନଜର ଦେଉନଥିଲେ। ପ୍ରଭାରୀ ଅଜୟ କୁମାର ଦାୟିତ୍ୱ ନେବା ପରେ ଦଳର କେନ୍ଦ୍ରୀୟ ନେତୃତ୍ୱ ଏବେ ଓଡ଼ିଶା ଉପରେ ଗୁରୁତ୍ୱ ଦେଉଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ରାଉରକେଲାରୁ ଶୁଭମ ପ୍ରଧାନ ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।